ସୁବର୍ଣ୍ଣରେଖା କେନାଲରେ ପଡ଼ି ତିନି ନାବାଳକଙ୍କ ମୃତ୍ୟୁ। ସୁବର୍ଣ୍ଣରେଖା କେନାଲରେ ପଡ଼ି ତିନି ନାବାଳକ ମୃତ୍ୟୁ। ସୁବର୍ଣ୍ଣରେଖା ପାଲଟିଛି ଅଭିଶପ୍ତ। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ସୁବର୍ଣ୍ଣରେଖା କେନାଲ। କିଛିଦିନ ପୂର୍ବରୁ ଠାକୁର ଭସାଣି ବେଳେ ଦୁଇ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ଘଟଣା ନ ସରୁଣୁ କିଛିଦିନ ଅନ୍ତେ ବିଶ୍ୱକର୍ମା ପୂଜା ଠାକୁର ଭସାଣି ସମୟରେ ପୁଣି ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ଆଜି ପୁଣି ସୁବର୍ଣ୍ଣରେଖା କେନାଲରେ ତିନି ଜଣ ନାବାଳକ ମୃତ୍ୟୁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନାଯୋଗ୍ୟ, ଛଅ ଜଣ ସାଙ୍ଗ କ୍ରିକେଟ ଖେଳୁଥିବା ସମୟରେ କେନାଲରେ ବଲ୍ ପଡ଼ିଯାଇଥିଲା। ଆଉ ବଲ୍କୁ ପାଣିରୁ କାଢ଼ିବା ପାଇଁ ତିନି ସାଙ୍ଗ ହାତ ଧରାଧରି ହୋଇ କେନାଲକୁ ଓହ୍ଲାଇଥିଲେ। ହେଲେ ପାଣିରେ ଗୋଡ଼ ଖସିଯିବାରୁ ତିନି ଜଣ ଯାକ ପାଣିରେ ବୁଡ଼ି ଯାଇଥିଲେ। ତିନି ନାବାଳକଙ୍କ ଏକାସଙ୍ଗେ ମୃତ୍ୟୁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ବଜାର ନୂଆ ସାହିଠାରେ। ଶନିବାର ଅପରାହ୍ନ 5:30 ପାଖାପାଖି ଖେଳ ପଡ଼ିଆରେ ଅନେକ ପିଲା କ୍ରିକେଟ ଖେଳୁଥିବା ବେଳେ ବଲ୍ଟି କେନାଲରେ ପଡ଼ିଯାଇଥିଲା। ତିନି ସାଙ୍ଗ କେନାଲକୁ ଓହ୍ଲାଇ ବଲ୍ ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ଗୋଡ଼ ଖସିଯିବାରୁ ତିନି ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଉପସ୍ଥିତ ଅନ୍ୟ ପିଲାମାନେ ଚିତ୍କାର କରିବାରୁ ଆଖପାଖ ଲୋକେ ଦୌଡ଼ି ଆସି ସେମାନଙ୍କୁ କେନାଲରୁ ଉଦ୍ଧାର କରି ସ୍ଥାନୀୟ ଶୀର୍ଷା ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତିନି ନାବାଳକଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତିନି ନାବାଳକଙ୍କ ମୃତ୍ୟୁ ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକମାନେ ହେଲେ ଶ୍ରୀୟାସୁ ସାହୁ, ମଦନ ସାହୁ, ସାଇଶଙ୍କର ସାହୁ। ସମସ୍ତେ 12ରୁ 14 ବର୍ଷ ବୟସର ଏବଂ ଗୋଟିଏ ଗାଁର। ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।